ଭୁବନେଶ୍ୱର କମିଶନରେଟ୍ ପୋଲିସର ଲିଙ୍ଗରାଜ ଥାନା ପକ୍ଷରୁ 5ଟି ଚୋରା ବାଇକ୍ ଜବତ କରାଯାଇଛି। ମାଷ୍ଟରମାଇଣ୍ଡ ଦୀପକ ସାହୁ ଗିରଫ। ବାଙ୍କି ଅଞ୍ଚଳର ଦୀପକ ନାଁରେ 27ରୁ ଅଧିକ ମାମଲା ରହିଛି। ଚୋରା ବାଇକ୍ 3000ରୁ 10,000 ଟଙ୍କାରେ ବିକ୍ରି କରୁଥିଲା। ନିଶା ପାଇଁ କରୁଥିଲା ବାଇକ୍ ଚୋରି। ରାଜଧାନୀର ବିଭିନ୍ନ ଅଞ୍ଚଳରେ କରୁଥିଲା ବାଇକ୍ ଚୋରି। ଗତ ମେ ମାସ 7 ତାରିଖରେ ଜେଲ୍ରୁ ବାହାରିଥିଲା ଦୀପକ। ନିକଟରେ ତମାଣ୍ଡୋ ଥାନା ଅଞ୍ଚଳରେ 11ଟି ଚୋରା ବାଇକ୍ ଜବତ ହୋଇଥିଲା। କମିଶନରେଟ୍ ପୋଲିସ ଚୋରା ବାଇକ୍ ଗ୍ୟାଙ୍ଗ ଉପରେ କଡ଼ା ନଜର ରଖିଛି।
କମିଶନରେଟ୍ ପୋଲିସର ବର୍ତ୍ତମାନ ଦେଖନ୍ତୁ ଗୋଟିଏ ଚୋରକୁ ଧରିଛନ୍ତି। ତାର ହେଉଛି ବାଇକ୍ ଚୋର, ଯାହା ନାଁ ହେଉଛି ଦୀପକ ସାହୁ। ଯେ କିଭଳି ଭାବରେ ଏଇ ଯେଉଁ ମୋଟର ବାଇକ୍ ଗୁଡ଼ିକୁ ସେ ଅନ୍ କରିଦେଉଛି। ୟା ନାଁରେ 27ଟି ମାମଲା ରହିଛି। ଆଉ ଏଇ ମାମଲା ଗୁଡ଼ିକ ସେ କେବଳ ବାଇକ୍ ଚୋରି ହିଁ କରେ। 27ରୁ ଅଧିକ ମାମଲା ରହିଛି। ଏ ଯେଉଁ ଚାବି ଗୁଡ଼ିକ ରହିଛି, ଏଗୁଡ଼ା ସବୁ ମାଷ୍ଟର କି ଗୁଡ଼ିକ ରହିଛି। ତେଣୁ ନିଶ୍ଚିତ ଭାବରେ ଏ ନେଇକରି କିଭଳି ଭାବରେ ସେ ଇଏ କରୁଛି, ମାମଲା କରୁଛି, ତାକୁ ମଧ୍ୟ ଦେଖନ୍ତୁ।
ଆଜ୍ଞା, ଗୋଟେ ଗାଡ଼ି ବିକେ 8-10 ହଜାର ଟଙ୍କା ବିକେ। ଆଉ ଜୀବନ କାଳ ଭିତରେ ଗାଡ଼ିକି ଯଦି ଚୋରି କରିଛି, ତା ଡବଲ କେସ୍ ଖାଇଛି। ଆଉ
କେତେଟା ଚୋରି, କେତେଟା ପାଖାପାଖି ଚୋରି?
ମୁଁ ଅତି କମରେ ଗୋଟେ 25-30ଟା ନେଇଥିଲି। ଗାଡ଼ିର ହୋଲ ଅଧିକ ବଡ଼ ଥିବ। ଏଇ ଗାଡ଼ିଟା ଦେଖନ୍ତୁ। ହେଲା, ଏଇଟା ଦେଖନ୍ତୁ, ପଲସର 150। ଦେଖ, ଅନ୍ କରାହଉଛି।
ଅନ୍ ହେଇଗଲା।
ଅନ୍ ହେଇଗଲା। ଦେଖନ୍ତୁ, ଷ୍ଟାର୍ଟ ହବ। ଦେଖନ୍ତୁ, ଏଇଟା ହଉଛି ସେଲ୍ଫ ମଡେଲ।
ତମର କେତେଟା ମାମଲା ଅଛି?
ଟ୍ରିକଟା କୋଉଠି ଶିଖିଲ? କୋଉଠି ଶିଖିଲ ଏ ଟ୍ରିକ୍?
ଏଇ ଟ୍ରିକଟା ଜେଲରେ କେତେ ଚୋର ଅଛନ୍ତି, ତାଙ୍କ ମାନଙ୍କୁ ଟିକେ ଶିଖିଗଲି। ଆଉ
ତମେ ଯୋଉ ଜେଲ ଯାଅ, ସେଇଠି କଣ ଏ ଗାଡି ଚୋରି ଶିଖ?
ଆଉ
ଦେଖୁଥିଲେ ଯେଉଁଭଳି ଭାବରେ ଇଏ ଦୀପକ ସାହୁ କିଭଳି ଭାବରେ ଦେଖନ୍ତୁ, ତାର 27ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଆଉ ଇଏ ମାମଲା ଗୁଡ଼ିକ ସେ କିଭଳି ଭାବରେ ଅନାୟାସରେ ମାଷ୍ଟର କି ସାହାଯ୍ୟରେ ବିଭିନ୍ନ ବାଇକକୁ ସେ କରୁଛି। ଯେଉଁଭଳି ଭାବରେ ତାର ବହୁ ସଂଖ୍ୟାରେ ଶହ ଶହ ଯେଉଁ ବାଇକକୁ ମଧ୍ୟ ସେ ବିକ୍ରି କରିଛି। ଆଉ ଯାହା ମଧ୍ୟ ସୂଚନା ମିଳୁଛି, ନିଶା ପାଇଁ କରୁଛି ସେ ଚୋରି। ଆଉ ଯେଉଁ ଚୋରା ବାଇକକୁ 8ରୁ 10 ହଜାରରେ ବିକ୍ରି କରୁଛି, ଆଉ ସେ ପଇସାରେ ନିଶା କରୁଛି, ଜେଲ୍ ଯାଉଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବାଜୀଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।